ଯେ ଗଞ୍ଜାମ ଜିଲ୍ଲା ସୋରଡ଼ା 63 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଫଳ ବାଜି ମାରିଲା ବିଜେଡି। 1908 ଭୋଟରେ ବିଜେଡିର ବିଜୟ ହୋଇଥିବା ନେଇ ସୂଚନା ରହୁଛି। ବିଜେଡି ପ୍ରାର୍ଥୀ ସମରେନ୍ଦ୍ର କୁମାର ସେଠି ବାଜି ମାରି ନେଇଛନ୍ତି। ତାଙ୍କୁ 2944 ଭୋଟ ମିଳିଛି ଏବଂ 1036 ଭୋଟ ସହିତ ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ବିଜେପି ରହିଛି ଏବଂ କଂଗ୍ରେସକୁ ମିଳିଛି ମାତ୍ର 377 ଭୋଟ, ଯାହା ବ୍ରେକିଂ ବର୍ତ୍ତମାନ ସମୟର। ଗଞ୍ଜାମ ଜିଲ୍ଲା ସୋରଡ଼ା 63 ନମ୍ବର ଜୋନ୍ ଜିଲ୍ଲା ପରିଷଦର ଫଳରେ ବାଜି ମାରିଛି ବିଜେଡି। 1908 ଭୋଟରେ ବିଜେଡିର ବିଜୟ ବର୍ତ୍ତମାନ ଆମେ ଦେଖୁଛନ୍ତି, କାହିଁକିନା ବିଜେଡି ପ୍ରାର୍ଥୀ ଯିଏ ସମରେନ୍ଦ୍ର କୁମାର ସାହୁ ରହିଛନ୍ତି ସେ 2944 ଭୋଟ ସହିତ ଆଗରେ ରହିଛନ୍ତି। 1036 ଭୋଟ ସହିତ ଦ୍ୱିତୀୟ ସ୍ଥାନରେ ବିଜେପି ରହିଥିବା ବେଳେ କଂଗ୍ରେସକୁ ମାତ୍ର 377 ଭୋଟ ମିଳିଛି। ତେବେ ପୁରା ସବୁ ସ୍ଥାନରୁ ଆମେ ଦେଖୁଛନ୍ତି କିଭଳି ପ୍ରତ୍ୟେକ ଜୋନ୍ରୁ ଅପଡେଟ୍ ମିଳୁଛି, କେଉଁ ସ୍ଥାନରୁ କିଏ ବାଜିମାତ କରୁଛନ୍ତି ତାହା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। କିନ୍ତୁ ଇଏ ଆମେ ବର୍ତ୍ତମାନ ଯାହା ଟ୍ରେଣ୍ଡକୁ ନେଇକି ଆଲୋଚନା କରୁଛନ୍ତି, କିନ୍ତୁ ପୁରା ସବିଶେଷ ତଥ୍ୟ ମଧ୍ୟ ପରବର୍ତ୍ତୀ ସମୟରେ ଆସିଯିବ।